ମାରାତ୍ମକ ହେଲା ନିଶାପାନ କରି କୂଅ ପାଖରେ ବସି ରହିବା। ଖସି ପଡ଼ିଲେ କୂଅ ଭିତରକୁ ଆଉ ଚାଲିଗଲା ଜୀବନ। ଏଭଳି ଏକ ବେଦାୟିତ୍ୱ ଆଉ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଲକ୍ଷ୍ମୀ ଟକିସ୍ ନିକଟରେ। ଏକ କୂଅ ଭିତରୁ ଦୁଇ ଜଣ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି ଯେ ଉଭୟ କୂଅ ପାଖରେ ବସିଥିଲେ ଏବଂ ହୋସ୍ ଚାଲିଯିବା ପରେ ଖସି ପଡ଼ିଥିଲେ କୂଅ ଭିତରକୁ। ହିତାହିତ ଜ୍ଞାନ ହରାଇ ବସିଥିଲେ ଆଉ ଏହା ପଛର କାରଣ ଥିଲା ନିଶାସକ୍ତ ଅବସ୍ଥା। ଯୁବକ ଦୁଇ ଜଣ ନିଶାସକ୍ତ ଅବସ୍ଥାରେ କୂଅ କଡ଼ରେ ବସିଥିବା ବେଳେ ସେମାନେ ପଡ଼ିଯାଇଥିବା ସିସିଟିଭି ଭିଡିଓରୁ ଜଣାପଡ଼ୁଛି। ମୃତ ଦୁଇ ଯୁବକମାନଙ୍କ ଘର ସମ୍ବଲପୁର ଥିବା ଅନୁମାନ କରାଯାଉଥିବା ବେଳେ ତାଙ୍କ ସଠିକ୍ ପରିଚୟ ମିଳିପାରିନାହିଁ। ଅପରପକ୍ଷେ ସମ୍ବଲପୁର ଟାଉନ ଥାନା ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଗତ ରାତି ପ୍ରାୟ 1ଟା ସମୟରେ ସମ୍ବଲପୁର ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ପାଇ ଅଗ୍ନିଶମ ବିଭାଗ ଉଭୟ ଯୁବକଙ୍କୁ ଉଦ୍ଧାର କରି ସମ୍ବଲପୁର ମେଡିକାଲକୁ ପଠାଇଥିଲେ। ତେବେ ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଥିବା ଡାକ୍ତର ସୂଚନା ଦେଇଥିଲେ। ନିଶା ପାନ କରିବା ପରେ କୌଣସି ବି ବିପଜ୍ଜନକ କାର୍ଯ୍ୟ ପ୍ରାଣାନ୍ତକ ହୋଇପାରେ, ଯାହାକି ଘଟିଛି ଏହି ଘଟଣାରେ। ନିଶା ପାନ କରି ଏଭଳି ଅବସ୍ଥାରେ ବସିବା ବା ଏଭଳି ବିପଜ୍ଜନକ ସ୍ଥାନକୁ ଯିବା, ସେଠାରୁ କ୍ଷାନ୍ତ ରୁହନ୍ତୁ, ନିଜ ଜୀବନର ମୂଲ୍ୟ ବୁଝନ୍ତୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।